ଏବେ ଚାରିଆଡ଼େ ନିର୍ବାଚନ ଋତୁ, ଚାରିଆଡ଼େ ଦଳ ଡିଆଁ ପର୍ବ। ଏ ଦଳରୁ ସେ ଦଳ ଡେଇଁବାରେ ବ୍ୟସ୍ତ ବହୁରୂପୀ ନେତାଗଣ। ଆଜି ଆମକୁ ମଧ୍ୟ ଜଣେ ଯୁବନେତା ଡାକିଛନ୍ତି ଏବଂ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ସୂଚନା ଦେଇଥିଲେ। ତ ବିଶ୍ବବିଜୟୀ ପଣ୍ଡା ଆମ୍ ଆଦମୀ ପାର୍ଟି ଛାଡ଼ି ଏବେ ଭାରତ ଆଦିବାସୀ ପାର୍ଟିରେ ଯୋଗ ଦେଇଛନ୍ତି। ଆସନ୍ତୁ ତାଙ୍କର ସାକ୍ଷାତକାର ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ପାଇଛୁ। ମୁଁ କରୁଣାକର ମୁର୍ମୁ।
ରୁହନ୍ତୁ, ପଚାରିବି। ମୁଁ କହିଥିଲି ଆପଣ ପଚାରିବେ। ଆପଣ ମତେ ଅନେଇବେନି, ଆପଣ କ୍ୟାମେରା ଫ୍ରେମ୍। ଆପଣଙ୍କ ପରିଚୟ?
ମୁଁ କରୁଣାକର ମୁର୍ମୁ, ଭାରତୀୟ ଆଦିବାସୀ ପାର୍ଟିର ଓଡ଼ିଶା ପ୍ରଦେଶ ସଭାପତି।
ଭାରତୀୟ ଆଦିବାସୀ ପାର୍ଟି ବାପ।
ହଁ, ବାପ।
ତ ଇଏ ବାପର ଉଦ୍ଦେଶ୍ୟ କଣ ରହିଛି? ଇଏ ଗୋଟେ ରାଜନୈତିକ ଦଳ ହବ ନା ଗୋଟେ ସେବା ସଂଗଠନ?
ନାଇଁ, ଏଇଟା ରାଜନୈତିକ ଦଳ।
ରାଜନୈତିକ ଦଳ। ରାଜନୀତି ମାଧ୍ୟମରେ ଲୋକଙ୍କୁ ସେବା
ରାଜନୀତି ମାଧ୍ୟମରେ ଲୋକଙ୍କୁ ଆଦିବାସୀ, ବିଶେଷ କରି ଆଦିବାସୀମାନଙ୍କୁ, କାହିଁକିନା ଅଲଗା ଇଏ ଗୁଡ଼ା ତ ବହୁତ ଆଡ଼ଭାନ୍ସ ହେଇଛନ୍ତି, କିନ୍ତୁ ଆମର ଆଦିବାସୀ ଭାଇ ଭଉଣୀମାନେ ବହୁତ ତଳରେ ରହିଛନ୍ତି। ସେଇଥିପାଇଁ
ତେଣୁ ମୁଖ୍ୟତଃ ଇଏ ଆଦିବାସୀ ମାନଙ୍କର ଉନ୍ନତି ପ୍ରତି ଦୃଷ୍ଟିପାତ କରିବ। କଣ ସବୁ ଆଦିବାସୀ ମାନଙ୍କର ଉନ୍ନତି କରିବାକୁ ଚାହିଁବେ?
ଆଦିବାସୀଙ୍କ ରୋଜଗାର ଉପରେ ଧ୍ୟାନ ଦେବ, ତାଙ୍କର କୃଷି ଉପରେ ଧ୍ୟାନ ଦେବ, ତାଙ୍କର ଶିକ୍ଷା ଉପରେ ଧ୍ୟାନ ଦେବ, ତାଙ୍କର ଭାଷାର ବିକାଶ ଉପରେ ଧ୍ୟାନ ଦେବ, ତାଙ୍କର ଧର୍ମ, ତାଙ୍କର ପରମ୍ପରା ଉପରେ ବେସିକାଲି, ତା ସହିତ ଆମର ଜଙ୍ଗଲ, ଜଳ, ଜମି ସେଗୁଡ଼ା ଆଉ ଜୀବଜନ୍ତୁମାନଙ୍କର ସୁରକ୍ଷା କେମିତି ହେଇପାରିବ, ତା ଉପରେ ସେ ବିଶେଷ ଧ୍ୟାନ ଦେବ।
ଆପଣ କହୁଥିଲେ ଆଦିବାସୀ ମାନଙ୍କର ଧର୍ମ ଉପରେ ତାଙ୍କୁ ସଚେତନ କରାଇବେ।
ଆଜ୍ଞା।
ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଖାଲି ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଚିନ୍ତାର କାରଣ ହେଇ ପଡ଼ିଛି ଯେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ଖ୍ରୀଷ୍ଟ ଧର୍ମ ଆଡ଼କୁ ନିଜକୁ ଟାଣି ହେଇକି ଯାଉଥିବା ବା ନିଜକୁ ସେଥିରେ ସାମିଲ କରୁଥିବା ଦେଖିବାକୁ ମିଳୁଛି। ଆପଣଙ୍କ ପାଖରେ ମଧ୍ୟ ସେ ବାବଦରେ ନିଶ୍ଚିତ ଖବର ଥିବ ବୋଲି ମୁଁ ଆଶା କରୁଛି। ତ ୟାକୁ କଣ କରାଯିବ, ୟାକୁ କଣ କହିବେ?
ଏଇଟା ଦେଖନ୍ତୁ, ଗୋଟେ ତାଙ୍କର ପ୍ରଲୋଭନ ଦେଖେଇକିରି ବି ଲୋକ ଖ୍ରୀଷ୍ଟିଆନିଟି ଆଡ଼କୁ, କେବଳ ଆଦିବାସୀ ଏକା ନୁହନ୍ତି, ଅନ୍ୟ ଆଡଭାନ୍ସ କାଷ୍ଟ
ବହୁତ ଲୋକ ହଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ତ ଆମେ ଦେଖୁଛୁ ଯେମିତି ମାନେ ଆଦିବାସୀ ଭାଇ ଭଉଣୀ ମାନେ ବେଶୀ ଆକୃଷ୍ଟ ହଉଛନ୍ତି ଖ୍ରୀଷ୍ଟ ଧର୍ମ ପ୍ରତି, ତାଙ୍କୁ ପ୍ରଲୋଭିତ କରିକି କରାଯାଉଛି।
ପ୍ରଲୋଭିତ କରିକିରି ତାଙ୍କର
ସେ ପ୍ରତି କଣ ଆପଣଙ୍କର ସଚେତନାତ୍ମକ ବାର୍ତ୍ତା ରହିବ କି?
ଦେଖନ୍ତୁ, ଏଇ ହଠାତ୍ ତ ଯେକୌଣସିର ପରିବର୍ତ୍ତନ ହୁଏନି, ସଚେତନ ମାଧ୍ୟମରେ ହିଁ ସେମାନଙ୍କୁ ପରିବର୍ତ୍ତନ କରାଯାଏ।
କଣ? ପ୍ରୟାସର ଜରୁରୀ ରହିଛି।
ପ୍ରୟାସ ତ ଚାଲିଥିବ, ଚାଲିଥିବ, ପ୍ରୟାସ କରିବା ଦ୍ୱାରା ହିଁ
ସାଧାରଣ ନିର୍ବାଚନ ପୁରା ମାନେ ଡିକ୍ଲାରେସନ ବି ହେଇଗଲାଣି ଡେଟ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଏ ପାର୍ଟିର ଜନ୍ମ ହେଇଛି ବୋଲି ମୁଁ ଭାବୁଛି।
Declaration ହେଇଗଲା, ନା।
ନା, କେବେରୁ ଜନ୍ମ
ଏ ପାର୍ଟି ଆମର 8 ମାସ ହେଇଗଲାଣି। ସେପ୍ଟେମ୍ବର 10ରେ ଜନ୍ମ ହେଇଛି ରାଜସ୍ଥାନର। ରାଜସ୍ଥାନରେ ଆମେ, ରାଜସ୍ଥାନ ମଧ୍ୟପ୍ରଦେଶରେ ଆମେ ରାଜସ୍ଥାନରେ ତିନିଟା ବିଧାୟକ ଏବଂ ମଧ୍ୟପ୍ରଦେଶରେ ଗୋଟେ ବିଧାୟକ ଆମେ ପାଇସାରିଛୁ।
ପାଇସାରିଛନ୍ତି। ତ ଏଇ ଯୋଉ ସନ୍ନିକଟ ରାଜନୀତି ଋତୁରେ ଏଇ ପାର୍ଟିର ଜନ୍ମ ହେଇଛି, ଆଜି 8 ମାସ ହେଲା ଆପଣ କହୁଛନ୍ତି, ଏହାର ଓଡ଼ିଶା ପାଇଁ କଣ ରହିବ, ମୟୂରଭଞ୍ଜ ପାଇଁ କଣ ରହିବ ସେ ବାବଦରେ?
ସ୍ପେଶାଲି ମୟୂରଭଞ୍ଜ ପାଇଁ ଆମେ ମୟୂରଭଞ୍ଜ ଟୋଟାଲି ନଅଟା ବିଧାନସଭା, ଗୋଟେ ଲୋକସଭା, ସେଟା ପାଇଁ ଆମେ ଫାଇନାଲ କରିସାରିଛୁ।
କେବେ ପ୍ରାର୍ଥୀ ମାନେ ଘୋଷଣା କରିବାର ଦିନ ରହିଛି କି ଆଶା
ଟିକେ ସମୟ ଲାଗିବ, ମୁଁ ସପ୍ତାହେ ଖଣ୍ଡେ ସମୟ ନେବି। ସେ ତା ଭିତରେ ନେକ୍ସଟ ସମ୍ମିଳନୀରେ ମୁଁ ଜଣେଇଦେବି।
ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ଜଣାଇବେ।
ତାପରେ ଅଲରେଡ଼ି ଆମର କେଉଁଝର ପାଇଁ ବି ଚାଲିଛି ଆଉ ସୁନ୍ଦରଗଡ଼, ଏଇ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଆମେ ପ୍ରିପେୟାର ହେଉଛୁ।
Thank you.
ତାପରେ
ମୁଁ ବିଶ୍ୱବିଜୟ ପଣ୍ଡା।
ତ ଆମେ କେତେ ଦିନ ତଳେ ଦେଖିଥିଲୁ ଏବଂ ଦୀର୍ଘ ଦିନରୁ ଦେଖି ଆସିଥିଲୁ ମଧ୍ୟ, ଆପଣ ଆପ୍ରେ ଥିଲେ, ଆପ୍ ଛାଡ଼ି ଆଜି ବାପ୍କୁ ଧରିଛନ୍ତି।
ଆଜ୍ଞା।
ତ ତାର କାରଣ କଣ ରହିଛି?
ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଜାଗାରେ ଆପଣଙ୍କର ଯେତେ ବି ଦଳ ଆସିଛନ୍ତି, ଆଦିବାସୀମାନଙ୍କର କୌଣସି ବିକାଶ ହୋଇନାହିଁ। ବିକାଶ କେବଳ ହୋଇଛି ବିଧାୟକ ଏବଂ ସାଂସଦମାନଙ୍କର ବିକାଶ ହୋଇଛି। ଯାହା ପାଖରେ ଗୋଟେ ଗାଡ଼ି ନଥିଲା, ଆଜି ସେ ଫର୍ଚୁନରରେ ବୁଲୁଛି। ସମସ୍ତେ ଜାଣିଥିବେ, ତାଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି କରିସାରିଲେଣି। କିନ୍ତୁ ଯେଉଁମାନେ ଭୋଟର, ଯେଉଁମାନେ ତାଙ୍କୁ ବିଜୟ କରିଥିଲେ, ସେମାନଙ୍କର କ'ଣ ବିକାଶ ହୋଇଛି?
ଆଦିବାସୀ ଯେଉଁଠି ଥିଲେ ସେଇଠି ଅଛନ୍ତି।
ଯେଉଁଠି ଅଛନ୍ତି ସେଇଠି ଅଛନ୍ତି। ତାଙ୍କର ନେତା ଯେଉଁମାନେ ହେଇଛନ୍ତି, ଆଜି ବି ବସିଛନ୍ତି ଗାଦିରେ ଏବଂ ସେମାନଙ୍କର ବିକାଶ ରହୁଛି। ଯେଉଁମାନେ ତାଙ୍କର ଭୋଟର, ସେମାନଙ୍କର କୌଣସି ବିକାଶ ହେଉନାହିଁ।
ତ ଆପଣ ଯେଉଁ ବାପରେ ଜଏନ୍ କଲେ, ଭାରତୀୟ ଆଦିବାସୀ ପାର୍ଟିରେ ଜଏନ୍ କଲେ, ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? ଆଉ ଆପଣ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଆଶାବାଦୀ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି, ଏ କଥାକୁ ସ୍ୱୀକାର କରିବେ ନା ଖଣ୍ଡନ କରିବେ?
ନିହାତି ଭାବରେ, ଯେହେତୁ ଗୋଟିଏ ମାତ୍ର ଆପଣଙ୍କର ଅନରିଜର୍ଭ ସିଟ୍ ରହୁଛି ମୋରଡ଼ା, ସମସ୍ତଙ୍କର ଆଶା ରହିଥିବ ଏଠି, ଆପଣଙ୍କର ମଧ୍ୟ ଆଶା ରହିଥିବ, ଆପଣ ବି ଦିନେ ନା ଦିନେ ସେଇ ଜାଗାରୁ ପ୍ରତିଦ୍ୱନ୍ଦିତା କରିବେ।
ନା, ଆମେ କରିବାନି। ତ କଣ ରହିବ ଆପଣଙ୍କର ଆଗାମୀ ଇଲେକ୍ସନର ଫଣ୍ଡା କଣ ରହିବ? ଲୋକଙ୍କ ପାଖରେ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କେମିତି, ଭୋଟରକୁ କେମିତି ଆକୃଷ୍ଟ କରିବେ, ସେ ବାବଦରେ ଟିକେ କୁହନ୍ତୁ।
ୟା ଆଗରୁ ମୁଁ ଦୀର୍ଘ 2 ବର୍ଷ ହେବ ମୟୂରଭଞ୍ଜର 26ଟି ବ୍ଲକ ଏବଂ ସବୁ ପଞ୍ଚାୟତରେ ମୁଁ ବୁଲିଛି, କାମ ବି କରିଛି, ଲୋକଙ୍କ ସମସ୍ୟା ମୁଁ ଦେଖିଛି।
ବିଭିନ୍ନ ସ୍କୁଲ, କଲେଜ ସବୁ ଜାଗାକୁ ମୁଁ ଯାଇଛି, ସଚେତନ ବି କରିଛି ସରକାରକୁ, ବିଭିନ୍ନ ମାଧ୍ୟମରେ ମୁଁ ମେମୋରାଣ୍ଡମ୍ ବି ଦେଇଛି। କୌଣସି ପ୍ରତିଫଳ କିଛି ମିଳିନି ଆଜି ପର୍ଯ୍ୟନ୍ତ। ଆଉ ଆମର ଯିଏ ଶାସକ ଦଳ ଅଛନ୍ତି, କୁହନ୍ତୁ କେନ୍ଦ୍ର ସରକାର କି ରାଜ୍ୟ ସରକାର, ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ ରହିଛି ଖାଲି।
ବନ୍ଧୁତ୍ୱ ରହିଛି ବୋଲି ଲୋକଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ ବୋଲି ଆପଣ କହିବାକୁ ଚାହୁଁଛନ୍ତି?
ନିହାତି ଭାବରେ।
ତ ଆଉ ଗୋଟେ କଥା ହେଲା ନା, ଆପଣଙ୍କର ବିଶ୍ବ ବିଜୟୀ।
ଆଜ୍ଞା।
ଆଗାମୀ ନିର୍ବାଚନରେ ବିଜୟୀ ହେବାର କେତେ ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ଯୁଦ୍ଧ କରିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମହାଭାରତରେ, ଅର୍ଜୁନକୁ ଯେତେବେଳେ କହିଥିଲେ, ହେ ପାର୍ଥ, ତୁମେ ଯୁଦ୍ଧ କର, ପରିଣାମ ଫଳ ତୁମେ ଚିନ୍ତା କରନି।
ତେଣୁ ବିଶ୍ବ ବିଜୟୀ ଜଣେ ଯୋଦ୍ଧା।
ମୁଁ ଜଣେ ଯୋଦ୍ଧା, ମୟୂରଭଞ୍ଜ ପାଇଁ ଭୋଟରଙ୍କ ଉପରେ ନିର୍ଭର କରେ ନିହାତି ଭାବରେ।
ଭଗବାନଙ୍କ ଉପରେ ନିର୍ଭର କରେ ଆଉ ଭୋଟରଙ୍କ ଉପରେ।
ଆଉ ମୁଁ ସମଗ୍ର ମୟୂରଭଞ୍ଜ ପାଇଁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ମୟୂରଭଞ୍ଜ ପାଇଁ ମୁଁ ପ୍ରଚାର ମଇଦାନକୁ ଓହ୍ଲାଉଛି।
ମାଟିର ପୁଅ ମାଟି ପାଇଁ କାମ କରିବ।
ମାଟିର ପୁଅ, ଏଇ ଭଞ୍ଜ ମାଟିର ପୁଅ ଭଞ୍ଜ ଭୂମି ପାଇଁ ଲଢ଼େଇ କରିବ।